Hello everyone, good evening. Today we are discussing about the what is HR tag, right? HR tag କଣ ନା HR tag used ହୁଏ, HR tag stand for the horizontal rule, ଠିକ ଅଛି, and HR tag is used to insert a horizontal line within the text to separate the content. ମାନେ HR tag ଟା used ହୁଏ କ'ଣ ପାଇଁ ନା ଗୋଟେ horizontal line କୁ insert କରିବା ପାଇଁ text ମାନଙ୍କ ଭିତରେ ହେଲା। ତ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା HR tag ର କ'ଣ କାମ। ଆଉ HR tag does not have any end tag, ମାନେ ତାର end tag ନଥିବ। HR tag does not have any end tag, ମାନେ ତାର end tag ଟା ନଥିବ, only opening tag, that's why it is a singular tag, okay? ତ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଦେଖ, ମୁଁ ଗୋଟେ ଏଠି ନେଇଛି HR tag, ନୋଟପ୍ୟାଡ଼ରେ ଲେଖିଛି, ଠିକ୍ ଅଛି। HR tag example ମୁଁ ନୋଟପ୍ୟାଡ଼ରେ ଲେଖି ସାରିଲା ପରେ ତାକୁ ମୁଁ କ'ଣ କରିବି? ରନ୍ କରିବି। ତ ମୁଁ ଏଠି ଦେଖ ତାର ଆଉଟପୁଟ୍ କେମିତି ଆସିଛି। ଗୋଟିଏ ହରାଇଜେଣ୍ଟାଲ ରୁଲ୍ଟେ ଆସିବ, ଦେଖାଯାଉଛି ଠିକ୍ ସେ? ଗୋଟେ ହରାଇଜେଣ୍ଟାଲ ରୁଲ୍ଟେ ଆସିଛି ଟେକ୍ସଟ ଭିତରେ। ତ that is the HR tag, right? HR ଟ୍ୟାଗ୍ର କାମ ହେଉଛି ଗୋଟେ ଡ୍ର କରିବ horizontal line within the text. Then ତାପରେ ଆମେ ଦେଖିବା what is font tag, right? What is font tag? ସେ କହୁଛି ଫଣ୍ଟ ଟ୍ୟାଗ୍ଟା ୟୁଜ୍ ହୁଏ କ'ଣ? To define the font style for the text. ମାନେ ତାର ଷ୍ଟାଇଲଟା, ଫଣ୍ଟର ଷ୍ଟାଇଲଟା କ'ଣ ଦେବ? ଆଇଦର ଏରିଆଲ ଦେବ କି ଏରିଆଲ ବ୍ଲାକ୍ ଦେବ କି ତମେ ଟାଇମ୍ସ ନ୍ୟୁ ରୋମାନ ଦେବ। ଡିଫରେଣ୍ଟ ଟାଇପ୍ର ଫଣ୍ଟ ଷ୍ଟାଇଲକୁ ଚୁଜ୍ କରିବା ପାଇଁ ବା ଷ୍ଟାଇଲକୁ ଡିଫାଇନ୍ କରିବା ପାଇଁ ବା କରିବା ପାଇଁ ତମର କ'ଣ ହୁଏ ନା ଫଣ୍ଟ ଟ୍ୟାଗ୍ଟା ୟୁଜ୍ ହୁଏ। ଫଣ୍ଟ ଷ୍ଟାଇଲକୁ ଡିଫାଇନ୍ କରିବା ପାଇଁ, ଡିଫରେଣ୍ଟ ଟାଇପ୍ର ଯେଉଁ ଫଣ୍ଟ ଷ୍ଟାଇଲ୍ ଥାଏ ତାକୁ ଡିଫାଇନ୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ନା ଫଣ୍ଟ ଟ୍ୟାଗ୍ ୟୁଜ୍ କରିବା। ଏଥିରେ କ'ଣ ଥାଏ ନା ଓପନିଂ ଟ୍ୟାଗ୍ ଥିବ ଆଉ ଗୋଟେ ଏଣ୍ଡିଂ ଟ୍ୟାଗ୍ ଥିବ, ଠିକ୍ ଅଛି। ସେ ତାପରେ କହୁଛି ଫଣ୍ଟ ଟ୍ୟାଗ୍ର କ'ଣ ଥାଏ ନା ତିନିଟା ଆଟ୍ରିବ୍ୟୁଟ୍ ଅଛି। କ'ଣ ନା ଗୋଟେ ହେଉଛି ସାଇଜ୍, ଆଉ ଗୋଟେ ହେଉଛି କଲର୍, ଆଉ ଗୋଟେ ହେଉଛି କ'ଣ ନା ଫେସ୍ ଅର୍ ଟାଇପ୍। ଫେସ୍ଟା ହେଉଛି ତମର କ'ଣ ନା ଗୋଟେ, ଏ ତିନିଟା ଯାକ ହେଉଛନ୍ତି କ'ଣ ନା ତମର ଆଟ୍ରିବ୍ୟୁଟ୍ କାହାର ନା ଫେସ୍ର, ସରି, ଫଣ୍ଟ ଟ୍ୟାଗ୍ର ତିନିଟା ଆଟ୍ରିବ୍ୟୁଟ୍ ହେଉଛି ସାଇଜ୍, କଲର୍ ଆଉ ଫେସ୍, ଅର୍ ଫେସ୍କୁ ଟାଇପ୍ ବି କହିପାରିବ, ଠିକ୍ ଅଛି। ତ ସେ କହୁଛି ଫଣ୍ଟ ସାଇଜ୍ରେ କ'ଣ ହୁଏ ନା ସାଇଜ୍ ଅଫ୍ the ଟେକ୍ସଟକୁ ଡିଫାଇନ୍ କରିବା ପାଇଁ କ'ଣ ହୁଏ ନା ତମର ଫଣ୍ଟ ସାଇଜ୍ ୟୁଜ୍ ହୁଏ। ଫଣ୍ଟର ସାଇଜ୍ ଡିଫାଇନ୍ କରିବା ପାଇଁ ଫଣ୍ଟ ସାଇଜ୍ ୟୁଜ୍ ହୁଏ। ଆଉ ରେଞ୍ଜ ଅଫ୍ the size ହେଉଛି କ'ଣ ଫଣ୍ଟର ନା 1 to 7, 1 to 7 ଅଛି, ବଟ୍ ଡିଫଲ୍ଟ ହେଉଛି କେତେ ନା 3। ଡିଫଲ୍ଟ ହେଉଛି 3, ବଟ୍ 1 to 7 ତମେ ଦେଇପାରିବ ସାଇଜ୍। କଲର୍ ତମେ ଯାହା ବି ଦେଲେ ଚଳିବ। କଲର୍ ତମେ font type can be set by using face attribute, sorry, color is used to set the text color. Font color ରେ କ'ଣ ହୁଏ ତମର ନା is used to set the text color, ମାନେ text ର color ଟା କୋଉ type ର ଆସିବ, whether it will be display on the pink, red or yellow, blue, ତମେ ଯାହା ବି ତମେ font color ତମେ ଯାହା ବି ଇଚ୍ଛା ଦେଇପାରିବ, ହେଲା। Is used to set the text color, text ର color ମୁଁ ଯାହା ବି ଲେଖିବି, ଧର ମୁଁ ଲେଖିଲି ଗୋଟେ ନ୍ୟୁ, ତ ସେ ନ୍ୟୁର କଲର୍କୁ ଦେବା ପାଇଁ ମୁଁ କ'ଣ କରିବି ନା କଲର୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବି ଫଣ୍ଟର, ହେଲା। ଆଇଦର ତମେ ଏଠି ନେମ୍ ନେଇକିନା ଦେଇପାର, ନହେଲେ କ'ଣ କରିପାରିବ ନା ହେକ୍ସାଡେସିମାଲ କୋଡ଼ରେ ବି ତମେ ତାକୁ ଡିଫାଇନ୍ କରିପାରିବ କଲର୍କୁ, ହେଲା। ଦେନ୍ ଆସିବ ଫେସ୍ ଆଉ ଟାଇପ୍। ଫେସ୍ ଆଉ ଟାଇପ୍ଟା କ'ଣ କହିଲି ସେତେବେଳେ ତମକୁ କହିଲି ନା font type can be set by using the face attribute with the font type in HTML document. ମାନେ ତମେ ଫେସ୍ର ଟାଇପ୍ ଯେତେବେଳେ ଦେବ, ଯେମିତି ମୁଁ ତମକୁ କହିଲି Arial Black or Times New Roman, ଏଗୁଡ଼ା ହେଉଛି କ'ଣ ନା ଡିଫରେଣ୍ଟ ଟାଇପ୍ର ଫେସ୍, ଫଣ୍ଟର ଫେସ୍ ଗୁଡ଼ାକ, ହେଲା।
ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତମେ ଜାଣିପାରିବ ମୁଁ କ'ଣ କହୁଛି। ଦେଖ, ଫଣ୍ଟ ଟ୍ୟାଗ୍ର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ସେଟାକୁ ନୋଟ୍ ପ୍ୟାଡ଼୍ରେ ଲେଖିଛି ପ୍ରୋଗ୍ରାମିଂଟାକୁ ଫଣ୍ଟର। ଦେନ୍ ମୁଁ ଯେତେବେଳେ ତାକୁ ବ୍ରାଉଜରରେ ରନ୍ କରିବି, ସେତେବେଳେ ଦେଖ, ଦେଖିପାରୁଛ କ'ଣ ଆସୁଛି? କଲର୍ ବ୍ଲୁ କଲର୍ ଦେଇଛି, ଆଉ କ'ଣ ଦେଇଛି ନା ଫେସ୍ଟା ଏରିଆଲ୍ ବ୍ଲାକ୍ ଦିଆହେଇଛି। ଏଠି ଦେଖ, ଫେସ୍ଟା ଏରିଆଲ୍ ବ୍ଲାକ୍ ଦିଆହେଇଛି ଆଉ ସାଇଜ୍ କେତେ ଦିଆହେଇଛି ନା 4। ଠିକ୍ ଅଛି। ତ ସେଇ ହିସାବରେ ଏଠି କ'ଣ ଆସିଛି? ତମର ଆଉଟପୁଟ୍ ଆସିଛି। ହେଲା, ବୁଝିପାରିଲ? ସାଇଜ୍ 4 ଦିଆହେଇଛି। ଫଣ୍ଟ କଲର୍ ତୁମେ ଯାହା ବି ଦେଇପାରିବ, ବ୍ଲୁ, ରେଡ଼୍, ପିଙ୍କ ଯାହା ବି। ଆଉ ଫେସ୍ ତୁମେ ଯାହା ଡିଫାଇନ୍ କରିଥିବ, ସେଇ ହିସାବରେ ଆଉଟପୁଟ୍ ତୁମର କ'ଣ ହେବ ଏଠି ଆସିବ। ବୁଝିହେଲା? ଦେଖ, ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ମୁଁ ଫେସ୍ର ଟାଇପ୍ଟା କ'ଣ ଦେଇଥିଲି ନା ଏରିଆଲ୍ ବ୍ଲାକ୍ ଦେଇଥିଲି। ଠିକ୍ ଅଛି। ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ଫେସ୍ର ଟାଇପ୍ ଏରିଆଲ୍ ବ୍ଲାକ୍ ଦେଇଥିଲି, ଏବେ ମୁଁ କ'ଣ ଦେଇଛି? ଟାଇମ୍ସ ନ୍ୟୁ ରୋମାନ। ଠିକ୍ ଅଛି। ତ ସେଇଥିପାଇଁ ଆଉଟପୁଟ୍ ଦେଖ ଏଇଭଳିଆ ହିଁ ଆସୁଛି। ହେଲା, ଆଗରୁ କ'ଣ ଦେଇଥିଲି? ଏରିଆଲ୍ ବ୍ଲାକ୍ ଦେଇଥିଲି, ତ ସେଇଟା ଟିକେ ବୋଲ୍ଡ ଟାଇପ୍ର ଆସୁଥିଲା। ବୁଝିହେଲା?